ନକଲି ସୁନା ଦେଇ 44 ଲକ୍ଷ ଠକେଇ। ଗଜପତି ପାରଳାଖେମୁଣ୍ଡିରୁ ଆସିଛି ଏ ଠକେଇ ଘଟଣା। ନକଲି ସୁନାରେ ଗୋଲ୍ଡ ଲୋନ୍ ନେଇ ଘଟଣାରେ 11 ଜଣଙ୍କୁ ଗିରଫ କରିଛି ପୋଲିସ। 44,75,000 ଟଙ୍କା ଲୋନ୍ ନେଇ 11 ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ ଜଣେ ସୁନା ବଣିଆ ଥିବା ସୂଚନା ମିଳିଛି। ମାମଲାରେ ବ୍ୟାଙ୍କ କର୍ମଚାରୀଙ୍କର ହାତ ଥିବା ସନ୍ଦେହ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। 21 ଗୋଟି ଲୋନ୍ ଆକାଉଣ୍ଟ ଖୋଲି ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ବ୍ୟାଙ୍କ ମ୍ୟାନେଜର ଅଭିଯୋଗ କରିଥିଲେ। ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ଇଏ 44 ଲକ୍ଷର ଠକେଇ ଯାହାକୁ ନେଇ ନକଲି ସୁନା ଦେଇ କରାଯାଇଛି, କିଭଳି ଭାବରେ ୟାକୁ କରାଯାଇଥିଲା ଏବଂ ବ୍ୟାଙ୍କ କର୍ମଚାରୀଙ୍କର ସମ୍ପୃକ୍ତି ଆଧାରରେ ଅଭିଯୋଗ କରାଯାଉଛି, ସନ୍ଦେହ କରାଯାଉଛି, ସେ ଦିଗରେ ତଦନ୍ତ ମଧ୍ୟ କରାଯାଉଛି, ସବିଶେଷ ସୂଚନା ଏ ବାବଦରେ ଦିଅନ୍ତୁ।
ଦେଖନ୍ତୁ, ଯୋଉ ଘରୋଇ ବ୍ୟାଙ୍କ ଅଛି ପାରଳାଖେମୁଣ୍ଡିର ବ୍ୟାଙ୍କ ଅଫ ଇଣ୍ଡିଆ, ତାର ବ୍ରାଞ୍ଚ ମ୍ୟାନେଜର ଯୋଉ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ କରିଥିଲେ ଯେ ଅସଲି ସୁନା ବଦଳରେ ନକଲି ସୁନା ଦେଇ ପାଖାପାଖି 21ଟି ଲୋନ୍ ଆକାଉଣ୍ଟ ଖୋଲାଯାଇଥିଲା। ଯୋଉ ଆକାଉଣ୍ଟ ଗୁଡ଼ିକ ମାଧ୍ୟମରେ ଗୋଲ୍ଡ ଲୋନ୍ ଆକାଉଣ୍ଟ ଯୋଉ ଖୋଲାଯାଇଥିଲା, ସେ ଆକାଉଣ୍ଟ ଗୁଡ଼ିକ ମାଧ୍ୟମରେ ହିଁ 44,75,000 ଟଙ୍କାର ଠକେଇ ହୋଇଥିଲା। ଯଦି କହିବା, ସେଥିରେ 12 ଜଣଙ୍କ ନାଁରେ ମାମଲା ଯଦି ହୋଇଛି, କିନ୍ତୁ 11 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। କିନ୍ତୁ ଜଣେ ଯୋଉ ମହିଳା ଯିଏ ଅଛନ୍ତି, ଅନ୍ୟ ଜଣେ ଯିଏ ସେ ଅଭିଯୁକ୍ତ ମଧ୍ୟରେ, ତାଙ୍କ ମହିଳା ଜଣକ ବର୍ତ୍ତମାନ ଫେରାର ଅଛନ୍ତି, କିନ୍ତୁ 11 ଜଣ ପୁରୁଷ ବର୍ତ୍ତମାନ ଗିରଫ ହୋଇଛନ୍ତି। ସେଥିରେ ମୁଖ୍ୟତଃ ଯଦି କହିବା, ବ୍ୟାଙ୍କର ଯିଏ ଆପ୍ରୁଭଡ ଯିଏ ସୁନାରୀ ଯିଏ ରହିଥିଲେ ବା ବଣିଆ, ସୁନା ବଣିଆ ଯିଏ ରହିଥିଲେ, ଯିଏ ବ୍ୟାଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲେ, ତାଙ୍କ ଦ୍ୱାରା ହିଁ ସମସ୍ତ ଲୋନ ଆପ୍ରୁଭ ହେଇଥିଲା ଏବଂ ତାଙ୍କ ଦ୍ୱାରା ହିଁ ସମସ୍ତ ଲୋନ ଦିଆଯାଇଥିଲା।
କିନ୍ତୁ ଆଦର୍ଶ, ବ୍ୟାଙ୍କ କର୍ମଚାରୀ କିଭଳି ଭାବରେ ଇଏ ସୁନା ଅସଲି ନା ନକଲି ଏ ସମ୍ପର୍କରେ ଜାଣିପାରିଲେନି? ନକଲି ସୁନା କିଭଳି ଭାବରେ ଗ୍ରହଣ କରିକି ସେ ଆଧାରରେ ଲୋନ୍ ଦେଲେ?
ନିହାତି ଭାବେ ତାହା ହିଁ ବର୍ତ୍ତମାନ ସାଧାରଣ ପ୍ରଶ୍ନ ଉଠୁଛି। କାରଣ ସାଧାରଣ ଜନତା ଯେତେବେଳେ, ସାଧାରଣ ଲୋକଟିଏ ବା ଗରିବ ଲୋକଟି ଯେତେବେଳେ ଋଣ ପାଇଁ ବ୍ୟାଙ୍କକୁ ବାରମ୍ବାର ଦୌଡ଼ିଥାଏ, ସେତେବେଳେ ବ୍ୟାଙ୍କ କର୍ମଚାରୀ ତାକୁ ବାରମ୍ବାର ବାରମ୍ବାର ପ୍ରଶ୍ନ ପଚାରି ବା ବିଭିନ୍ନ ଅନୁସନ୍ଧାନ କରି ଲୋନ ଦିଆଯାଏ। କିନ୍ତୁ ଏ କ୍ଷେତ୍ରରେ କେମିତି ପାଖାପାଖି 21ଟି ଲୋନ ଆକାଉଣ୍ଟ ଖୋଲାଯାଇଛି, ତାହା ନିହାତି ଭାବେ ସନ୍ଦେହ କରାଯାଉଛି। ନିଶ୍ଚିତ ଭାବେ କିଛି ବ୍ୟାଙ୍କ କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। କାରଣ ସାଧାରଣ ଜନତା ଯେତେବେଳେ ଯାଆନ୍ତି ଲୋନ ପାଇଁ, ତାକୁ ହଠାତ୍ କିନା ଲୋନ ମିଳେ ନାହିଁ। ଲୋନ ପାଇଁ କେତେ ହଇରାଣ ହରକତ ହୁଅନ୍ତି, ତାହା ସବୁବେଳେ ଆମେ ବିଭିନ୍ନ ସମୟରେ ଗଣମାଧ୍ୟମ ଦେଖୁଛୁ କିମ୍ବା ଆମେ ଆଲୋଚନା କରିଥାଉଛେ। କିନ୍ତୁ ଏ କ୍ଷେତ୍ରରେ କାହିଁକି ଏତେ ବଡର ଟଙ୍କା, ଏତେ ଆକାର ଟଙ୍କା କେମିତି ବିନା ତଦନ୍ତରେ ଦିଆଗଲା, ତାହା ନିଶ୍ଚିତ ଭାବେ କେବଳ ସେ ବ୍ୟାଙ୍କର ଅନୁମୋଦିତ ବଣିଆ ନୁହେଁ, ବ୍ୟାଙ୍କର କିଛି କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବା ସାଧାରଣରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ପୋଲିସ ମଧ୍ୟ ସେ ଦିଗକୁ ନିଶ୍ଚିତ ଭାବେ ଅନୁସନ୍ଧାନ ଜାରି ରଖିଛି ବୋଲି ଯାହା ପାରଳାଖେମୁଣ୍ଡି ଥାନା ଆଇଆଇସି ସୂଚନା ଦେଇଛନ୍ତି। ତ ଆଗାମୀ ସମୟରେ ଜଣାପଡିବ କି ଯେ ବ୍ୟାଙ୍କ କର୍ମଚାରୀ କିଏ ସମ୍ପୃକ୍ତ ଅଛନ୍ତି କି ନା
11 ଜଣଙ୍କୁ ଏନେଇକି ଗିରଫ କରାଯାଇଛି ଏବଂ ବ୍ୟାଙ୍କ କର୍ମଚାରୀଙ୍କର ସମ୍ପୃକ୍ତି ସନ୍ଦେହରେ ଇଏ ତଦନ୍ତ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଦର୍ଶ ବିଶେଷ ସୂଚନା ପାଇଁ। ତେବେ ପାରଳାଖେମୁଣ୍ଡି ଆଇଆଇସି ବାବୁଲି ନାୟକ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆମର ପାରଳାଖେମୁଣ୍ଡିର ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚର ମ୍ୟାନେଜର ମନୋଜ କୁମାର ପାଲକା ବୋଲିକି ତାଙ୍କ ଯେଉଁ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସେ ଆମର 5/5/2023ରେ ଗୋଟେ ଏଫଆଇଆର୍ ଦେଇଥିଲେ। ତାଙ୍କ ବେସ୍ କରିକି ଆମର ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 127/23ରେ ଗୋଟେ କେସ୍ ରୁଜୁ କରାହେଇଥିଲା। ସେ ସେଥିରେ ଅଭିଯୋଗ କରିଥିଲେ ଯେ ତାଙ୍କର ବ୍ୟାଙ୍କର 11 ଜଣ ଲୋକ ଫେକ୍ ଗୋଲ୍ଡ ଲୋନ୍ ଦେଇକି, ଗୋଲ୍ଡ ଡିପୋଜିଟ୍ କରିକି 21ଟି ଗୋଲ୍ଡ ଲୋନ୍ ସେମାନେ ଆଭେଲ୍ କରିଥିଲେ, ଯାହାର ମୂଲ୍ୟ ହେଉଛି 40,75,000। ସେ ବେସ୍ରେ କେସ୍ ତଦନ୍ତ ଚାଲିଥିଲା। ଆଜି ସେମାନଙ୍କ ଭିତରୁ 11 ଜଣଙ୍କୁ ଗିରଫ କରାହେଇଛି।